ଜିଲ୍ଲାରେ ମାଛର ଅଭାବ ପୂରଣ ତଥା ମାଛ ଉତ୍ପାଦନରେ ବୃଦ୍ଧି କରିବା ସହ ମାଛ ଯାଆଁଳ ଉତ୍ପାଦନ କରି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଫିସ୍ ଫେଷ୍ଟିଭାଲ ସଚେତନ କାର୍ଯ୍ୟକ୍ରମ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଜିଲ୍ଲାରେ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ଉପରେ ନିର୍ଭରଶୀଳ ହେଉଥିବା ବେଳେ ତାହା ମଧ୍ୟ ବରଫ ଦିଆ ମାଛ ହେଉଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ଲୋକେ ସେହି ବରଫ ମାଛ ହିଁ କିଣୁଥିଲେ। ତେଣୁ ନବରଙ୍ଗପୁର ଜିଲ୍ଲାରେ ମାଛ ଉତ୍ପାଦନ କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଏକ ପାଇଲଟ ଜିଲ୍ଲା ଭାବେ ଗ୍ରହଣ କରାଯାଇ ସିଫାର ସହଯୋଗରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ତଥା ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ କରି ଚାଷୀଙ୍କୁ ଡେଭଲପ୍ କରାଯାଉଛି। 12ଟି ବୈଜ୍ଞାନିକ ସଂସ୍ଥା ତରଫରୁ ଚାଷୀଙ୍କୁ ମାଛ ଯାଆଁଳା ଉତ୍ପାଦନ ଏବଂ ମାଛ ଚାଷରେ ଆତ୍ମନିର୍ଭରଶୀଳ କରିବା ପାଇଁ ପୂର୍ବରୁ ପଦକ୍ଷେପ ନିଆଯାଇ ଚାଷୀଙ୍କୁ ମାଛ ଯାଆଁଳା ଚାଷ କରିବା ପାଇଁ ଜ୍ଞାନକୌଶଳ ପ୍ରଦାନ କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ କିଭଳି ଜିଅନ୍ତା ମାଛ ଉତ୍ପାଦନ ହୋଇ ଜିଅନ୍ତା ମାଛ ବିକ୍ରି ହୋଇପାରିବ, ସେ ନେଇ ପଦକ୍ଷେପ ନେଇ ଚାଷୀଙ୍କୁ ମାଛ ଚାଷ ପାଇଁ ଉତ୍ସାହ ଦେବା ସହ ସେମାନଙ୍କୁ କିଭଳି କମ୍ ଖର୍ଚ୍ଚରେ ଉନ୍ନତ ମାନର ମାଛ ଅଧିକ ପରିମାଣରେ ଉତ୍ପାଦନ କରିହେବ, ସେ ନେଇ ଚାଷୀଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ବୈଜ୍ଞାନିକଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଛି। ସେହିପରି ମାଛ ଖାଦ୍ୟ ନିମନ୍ତେ ଜିଲ୍ଲାରେ ଇନ୍ଦ୍ରାବତୀ ମାଛ ଖାଦ୍ୟ ନାମରେ ପିଡ଼ିଆ ଉତ୍ପାଦନ କରାଯାଇଛି। ଆଜି ଫିସ୍ ଫେଷ୍ଟିଭାଲ ପ୍ରଦର୍ଶନୀ ପଡ଼ିଆରେ ଏକ ଘଣ୍ଟା ମଧ୍ୟରେ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଜିଅନ୍ତା ମାଛ ବିକ୍ରି କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜିଅନ୍ତା ମାଛ ବିକ୍ରି କରିବା ପାଇଁ ଷ୍ଟଲ୍ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଲୋକେ ଆଉ ଆନ୍ଧ୍ରପ୍ରଦେଶ ମାଛ ଉପରେ ନିର୍ଭର ନକରି ଜିଅନ୍ତା ଆଉ ସତେଜ ମାଛ କିପରି ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହି ମାଛ ଉତ୍ପାଦନରେ ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନେବା ସହ ରାଜ୍ୟରେ ଏହାକୁ ପ୍ରଥମ କରିବାକୁ ଆହ୍ୱାନ ଦେଇଥିଲେ।
କୁହନ୍ତୁ, ଯେଉଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ନବରଙ୍ଗପୁର ଜିଲ୍ଲାରେ ମାଛର ଉତ୍ପାଦନ ଯେଉଁ ବଢ଼ୁଛି, ଏହାକୁ ନେଇ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟ ଚାଷର ବିକାଶ ପାଇଁ ବିଭିନ୍ନ ଯେଉଁ କମ୍ପୋନେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ 2019 ମସିହାରେ ଯେଉଁ ଆରମ୍ଭ କରିଥିଲେ, ନବରଙ୍ଗପୁର ଜିଲ୍ଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଣ୍ଟରଭେନସନ୍ ଯେଉଁ କାର୍ଯ୍ୟକ୍ରମ 12ଟା କମ୍ପୋନେଣ୍ଟ ଥିଲା, ତା ଭିତରେ ଗୋଟେ ମତ୍ସ୍ୟ ଚାଷ ଗୋଟେ କାର୍ଯ୍ୟକ୍ରମ। ଏଥିରେ ନବରଙ୍ଗପୁର ଜିଲ୍ଲାର ମତ୍ସ୍ୟ ଚାଷୀକୁ ଆଗକୁ ଆସିବାରେ ଏବଂ ମତ୍ସ୍ୟ ଚାଷରେ କମ୍ ଖର୍ଚ୍ଚରେ ଅଧିକ ଆୟ କିଭଳି ଭାବରେ ହେବା ସହିତ ଏଇ ଜିଲ୍ଲାର ଯୁବକ ଯୁବତୀମାନେ ମତ୍ସ୍ୟ ଚାଷକୁ ଗୋଟେ ବୃତ୍ତି କରିବା ସହିତ ଏଥିରେ ନିଜେ ସ୍ୱାବଲମ୍ବୀ କିଭଳି ଭାବରେ ହୋଇପାରିବା ସହିତ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କିଭଳି ଭାବରେ ହୋଇପାରିବ, ତା ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଇଛି। ଏବଂ ଏଥିରେ ସିଫା ଯେଉଁ ଭୁବନେଶ୍ୱର କୋଶଲ ଯେଉଁ ଆସିଛନ୍ତି ବୈଜ୍ଞାନିକମାନେ, ସେମାନଙ୍କର ଉଦ୍ଦେଶ୍ୟରେ ବିଗତ ବର୍ଷ ମଧ୍ୟ ବିଭିନ୍ନ ନବରଙ୍ଗପୁର ଜିଲ୍ଲାରେ ହାଚେରୀ, 5ଟା ହାଚେରୀ ହୋଇସାରିଛି। ତେଣୁ ଆମେ ଚାହୁଁଛୁ ନବରଙ୍ଗପୁର ଜିଲ୍ଲାର ଯୁବକ ଯୁବତୀମାନେ, ସାଧାରଣ ଚାଷୀ ଯିଏ ଏଥିରେ ମତ୍ସ୍ୟ ଚାଷ ଉପରେ ଆଗ୍ରହ ପ୍ରକାଶ କରିବେ ଏବଂ ମତ୍ସ୍ୟ ଚାଷକୁ ଆମେ ଅନ୍ୟ ରାଜ୍ୟରୁ ଯେଉଁ ଆମେ ମାଛ ଉପରେ ନିର୍ଭର କରୁଥିଲେ, ନିଜେ ସ୍ୱାବଲମ୍ବୀ ହେବା ସହିତ ଭଲ ମାଛ ଖାଇବା ଏବଂ ଏଥିରେ ଭଲ ଦୁଇ ପଇସା ସେମାନେ କେମିତି ଆୟ କରିପାରିବା ସହିତ ଉନ୍ନତ ଜ୍ଞାନକୌଶଳରେ କେମିତି ମତ୍ସ୍ୟ ଚାଷ କରିବେ, ତାର ଏଭଳି ଏକ କାର୍ଯ୍ୟକ୍ରମ ଆଜି ଆୟୋଜନ।
କୁହନ୍ତୁ, ଯେଉଁ କ'ଣ କିଭଳି କରାଗଲା ନବରଙ୍ଗପୁରରେ ଏହାର ଡେଭଲପମେଣ୍ଟ?
ସାର୍, ଆଜି ଯେଉଁ ଅନୁଷ୍ଠାନ ଆମେ ଏଠି କଲେ, ଯେଉଁ ଆୱେରନେସ୍ କ୍ୟାମ୍ପଟି କଲେ, ସେଥିରେ ଶ୍ରେୟ ଯିବ ମୁଁ କହିବି ଯେ କଲେକ୍ଟରଙ୍କୁ। କଲେକ୍ଟର ବହୁତ ଏଥିରେ କରିଛନ୍ତି। ଆମର ସିଫାର ଡକ୍ଟର ଏନ୍ କେ ବାରିକ ଆଉ ସିଫାର ସାଇଣ୍ଟିଷ୍ଟ ମାନେ, ଏମାନେ ଆସି ମିଳିତ ସହଯୋଗରେ ଏଠିକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ବହୁତ ମାଛ ଚାଷକୁ କେମିତି ସ୍ୱାବଲମ୍ବୀ କରାଇପାରିବେ, ମାଛ ଚାଷକୁ କେମିତି ଆଗକୁ ନେଇପାରିବେ, ସେଥିପାଇଁ ଏଠି ଏଇ ଯେଉଁ ଚେଷ୍ଟାଟା ଆମେ କରିଲୁ, ସେଟା ଆଗକୁ ଆଗାମୀ ବର୍ଷମାନଙ୍କରେ ବି ଆମେ ସିଫା ଏଇ ଟ୍ରାଇବାଲ୍ ସବ୍ ପ୍ଲାନ୍ ଆଉ RKVY ଆଉ ଆମର ଅନ୍ୟାନ୍ୟ ଯେଉଁ ସବୁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଆଗକୁ ନେବାର ପ୍ରଚେଷ୍ଟା ରଖିଛୁ। ଆଉ ନବରଙ୍ଗପୁରକୁ ସେଲ୍ଫ ସଫିସିଏଣ୍ଟ ଆଉ ନବରଙ୍ଗପୁରକୁ ଆତ୍ମନିର୍ଭର ନବରଙ୍ଗପୁର ଆମେ କରିବାକୁ ଚାହୁଁଛୁ। ଆଉ ଚାଷୀ ଭାଇମାନେ, ଭଉଣୀମାନେ ଯେଉଁ ଏଠି ସବୁ ଅଛନ୍ତି, ମୁକ୍ତା ଚାଷଠୁ ଆରମ୍ଭ କରି ଆଗାମୀ ଦିନ ଗୁଡ଼ିକରେ ରଙ୍ଗୀନ ମାଛ ଚାଷ, ମାଛ ଚାଷ ଏବଂ ମାଛର ତା'ର ଯେଉଁ ଆନୁଷଙ୍ଗିକ ଖାଦ୍ୟ ଆଉ ମାଟି ପାଣି ପରୀକ୍ଷା, ଏସବୁ ବିଷୟରେ ସବୁ ବିଷୟରେ ତାଙ୍କୁ ସଚେତନ କରିବା ପାଇଁ ଆମର ଲକ୍ଷ୍ୟ। ଆଉ ନବରଙ୍ଗପୁର ଓଡ଼ିଶାରେ ଗୋଟେ ଏକ ନମ୍ବର ଜିଲ୍ଲା, ଏକ ନମ୍ବର ସ୍ଥାନ ହିସାବରେ ମାଛ ଚାଷର ଅଗ୍ରଣୀ କରିବ ବୋଲି ଆମ ସମସ୍ତଙ୍କର ଇଚ୍ଛା। ଆଉ ଭବିଷ୍ୟତରେ ବି ଆମେ ସବୁ ସାଇଣ୍ଟିଷ୍ଟ ମାନେ ସବୁବେଳେ ଏଥିରେ କାମ କରିବୁ।
କୁହନ୍ତୁ, ଯେଉଁ କାର୍ଯ୍ୟକ୍ରମ ହେଲା, କିଭଳି ସବୁ କରାଗଲା ଯେ ମାଛର ଡେଭଲପମେଣ୍ଟ କରିବା ପାଇଁ?
ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟେ ମତ୍ସ୍ୟ ଚାଷ ଏବଂ ମତ୍ସ୍ୟ ଚାଷୀଙ୍କର ଯେଉଁ ଉତ୍ପାଦନ ହେଉଛି, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସେଇ ପରିସ୍ଥିତିରେ ମୁଁ କହି ରଖେ ଯେ ବିଗତ ବର୍ଷ 28 ଅଗଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ Farm Based Science and Technology Intervention Project ଯେଉଁ ଲଞ୍ଚିଂ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ଯେଉଁ 12ଟି ଗବେଷଣା ସଂସ୍ଥା ସହଯୋଗର ହାତ ବଢ଼େଇଥିଲେ, ଏଇ କୃଷିଭିତ୍ତିକ ବିଜ୍ଞାନ ଏବଂ ପ୍ରଯୁକ୍ତି ଯେଉଁ ପ୍ରୟୋଗଶାଳା ନବରଙ୍ଗପୁର ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରାଯାଇଥିଲା। ଆଉ ଆଜି ଆପଣମାନେ ତା'ର ସଫଳତା ଦେଖୁଛନ୍ତି। ଆଉ ଆମର ଜିଲ୍ଲାରେ ଯେଉଁ ମତ୍ସ୍ୟ ଚାଷୀମାନଙ୍କୁ ଆମେ ଯେଉଁ ପ୍ରୋତ୍ସାହନ ଦେଇଥିଲୁ, ବିଶେଷ କରି ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ICAR ସିଫା ଯେଉଁ ଭୁବନେଶ୍ୱରରେ ଅଛନ୍ତି, ସେ ସଂସ୍ଥା ତାଙ୍କ ଡାଇରେକ୍ଟର ଏବଂ ଅନ୍ୟ ସାଇଣ୍ଟିଷ୍ଟ ମାନେ ବିଗତ ଏକ ବର୍ଷ ଧରିକରି ମତ୍ସ୍ୟ ଚାଷ ଉପରେ ଯାହା କିଛି ବି ପ୍ରଶିକ୍ଷଣ ଦେଇଥିଲେ କିମ୍ବା ଯାହା କିଛି ବି ସେମାନେ ବୈଷୟିକ ପରାମର୍ଶ ଦେଇଥିଲେ, ତାକୁ ସେମାନେ ପ୍ରତିପାଦିତ କରିଛନ୍ତି। ଆଉ ଲୋକଙ୍କର ଚାହିଦା ଥିଲା ଯେ ଏଠି ଜିଅନ୍ତା ମାଛ କେମିତି ବିକ୍ରି ହେବ ଏବଂ ସେହି ପରିପ୍ରେକ୍ଷୀରେ 6ଟି ଫିସ୍ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ସେମାନେ ଆଜି ଏଠି ମାଛ ଆଣିକରି ବିକ୍ରି କରିଛନ୍ତି ଏବଂ 1 କୁଇଣ୍ଟାଲରୁ ଅଧିକା ମାଛ ବିକ୍ରି ହୋଇଯାଇଛି ଏକ ଘଣ୍ଟା ଭିତରେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଆମ ଜିଲ୍ଲା ପାଇଁ ଆଉ ଏଇ ଯେଉଁ ସେକ୍ଟର ଯେଉଁ ଆମେ କାମ କରୁଛୁ। ଏବଂ ଏଠି କହି ରଖେ ଯେ ଆଜି ମଧ୍ୟ ଆମ ଜିଲ୍ଲାରେ ଗୋଟେ ବ୍ରାଣ୍ଡ, ଇନ୍ଦ୍ରାବତୀ ଫିସ୍ ଫିଡ୍ ଗୋଟେ ବ୍ରାଣ୍ଡ ମଧ୍ୟ ଉନ୍ମୋଚିତ ହୋଇକରି ମାଛକୁ ଖାଦ୍ୟ ଯେଉଁ ଦିଆଯାଏ, ଯେଉଁଟା ଆମେ ସ୍ୱାବଲମ୍ବୀ ହୋଇପାରିଛୁ ଏବଂ ଗୋଟେ ମହିଳା ଗୋଷ୍ଠୀ ସେମାନେ ସେ ଜିନିଷକୁ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ସେଇ ହିସାବରେ ତାକୁ ମଧ୍ୟ ଆଜି ଲଞ୍ଚିଂ କରାଯାଇଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।